ହୀରାକୁଦର 40ଟି ଗେଟ୍ ଖୋଲାଯିବା ପରେ ଭାର୍ଗବୀ ନଦୀରେ ମଧ୍ୟମ ଧରଣର ବନ୍ୟା ଆସିଛି। ବନ୍ୟା ପଛୁଆ ପାଣି ଗାଁ ଭିତରେ ପଶିଛି। ପୁରୀ ସଦର ବ୍ଲକ କେରାଣ୍ଡିପୁର ପଞ୍ଚାୟତ ଅନ୍ତର୍ଗତ ଉତ୍ତରଣା ଗୌଡ଼ସାହି ରାସ୍ତାରେ ବନ୍ୟା ଜଳ ଭାସୁଛି। ଫଳରେ ଜଳବନ୍ଦୀ ଘେରରେ ରହିଛନ୍ତି 50ରୁ ଅଧିକ ପରିବାର। ବିଡିଓ ଏବଂ ତହସିଲଦାର ଘଟଣାସ୍ଥଳକୁ ଆସି ପରିସ୍ଥିତିର ଅନୁଧ୍ୟାନ କରିବା ସହିତ ସମସ୍ୟା ସମ୍ପର୍କରେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି। ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, କିଭଳି ସ୍ଥିତି ଆପଣ ସେଠାରେ ଦେଖୁଛନ୍ତି, କେମିତି ଅବସ୍ଥାରେ ଲୋକେ ଅଛନ୍ତି?
Superfast news coverage powered by Airtel. Sunita, ଦେଖନ୍ତୁ, ଭାର୍ଗବୀ ନଦୀରେ ଯେଉଁଭଳି ଭାବରେ ବନ୍ୟା ଜଳ ଆସିଛି, ତା ଦ୍ୱାରା ପୁରୀ ସଦର ବ୍ଲକର ନୂଆଗାଁ, ଉତ୍ତରକୋଣା ଏବଂ ବିଶେଷ କରି ଆମେ ଯେଉଁ ସ୍ଥାନରେ ଅଛୁ, ଇଏ ହେଉଛି କେରାଣ୍ଡିପୁର ପଞ୍ଚାୟତ ଅନ୍ତର୍ଗତ ଉତ୍ତରଣା ଗୌଡ଼ସାହି ଯେଉଁ ଗାଁରେ ରାସ୍ତା ଉପରେ ବନ୍ୟା ପାଣି ବର୍ତ୍ତମାନ ଚାଲିଛି ଏବଂ 50ରୁ ଅଧିକ ପରିବାର ଜଳବନ୍ଦୀ ଘେରରେ ରହିଛନ୍ତି। ଭିଡ଼ିଓଗ୍ରାଫର ପ୍ରଦୀପ କବି ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ମହିଳାମାନଙ୍କୁ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ପାନୀୟ ଜଳ, ଶୁଦ୍ଧ ପାନୀୟ ଜଳ ଯୋଗାଇବା ଏକ ବଡ଼ ଚ୍ୟାଲେଞ୍ଜ ଏହି ଅଞ୍ଚଳରେ, କାରଣ ଲୋକମାନେ ଜଳବନ୍ଦୀ ଘେରରେ ରହିଛନ୍ତି, ସେମାନଙ୍କ ଘର ଭିତରେ ପାଣି ପଶିଯାଇଛି, ଚୁଲି ନଷ୍ଟ ହୋଇଛି। ଏସବୁରେ ଅଧିକ ଆଲୋଚନା କରିବା ଗ୍ରାମବାସୀଙ୍କ ସହିତ। ଗତକାଲି ଏଠାରେ ଗୋଟେ ଘଳିଆ ପଡ଼ିଥିଲା, ଘଳିଆକୁ ଆପଣ ରାତି ତମାମ ଜଗି ରହିଥିଲେ, କିଭଳି ଘଳିଆ ସୃଷ୍ଟି ହୋଇଥିଲା?
ନଦୀବନ୍ଧରେ ଆଜିକି ବହୁତ ଦିନ ତଳେ ସେଇଟା ଗୋଟେ ଗାତ ଟାଇପ୍ର ହେଇଥିଲା। ତାକୁ ପ୍ରଶାସନ ମରାମତି ନ କରିବା ସତ୍ତ୍ୱେ ରାତିରେ ସେଇଟା ବଡ଼ ଧରଣର ଗଳିଆ ହେଇଥିଲା। 100-200 ବସ୍ତା ବାଲି ବସ୍ତା ପକାଇ ରାତିଟାକୁ ଆମେ ରହି ତାକୁ ଇଏ କରିଛୁ, ବନ୍ଧବାନ୍ଧ କରିଛୁ, ତଥାପି ବନ୍ଦ ଅଛି। କିନ୍ତୁ ଉତ୍ତରଣା ମୌଜାର, ବଳଦ ମୌଜାର ସରବନ୍ଧ ଘାଇ ବୁଡ଼ିଯିବାରୁ ଏବେ ଗ୍ରାମ ଭିତରେ ପାଣି ପଶିବା ଆରମ୍ଭ କଲାଣି। 100-150 ପରିବାର ନ ଖାଇ ନ ପିଇ ଆଜିକି 2 ଦିନ ହେଲା ରୋଷେଇବାସ ନ କରି ମଧ୍ୟ ଉପବାସ ରହିଛନ୍ତି। ଏଥିପାଇଁ ପ୍ରଶାସନ ତରଫରୁ କିଛି ସୁବିଧା କରାଗଲେ ଆମେମାନେ ବିଶେଷ ଉପକୃତ ହେବୁ।
ଆମେ କିଛି ମହିଳାଙ୍କ ସହିତ ଆଲୋଚନା କରିବା ଯେଉଁମାନେ କି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ କହିବେ, କିଭଳି ଗୌଡ଼ସାହିର ଲୋକମାନେ ଅସୁବିଧା ଭୋଗ କରୁଛନ୍ତି ବର୍ତ୍ତମାନ ବନ୍ୟା ପାଣି ଦ୍ୱାରା?
ଆମର ଏଇଠି ଧରିବୁନୁ, ଆମର ଘରମାନଙ୍କୁ ପାଣି ଆସିକିରି ପଶିଲେ ଆମର ଇଆଡ଼େ ପିଲାମାନଙ୍କର ଝାଡ଼ା, ଡେଙ୍ଗୁ ଜ୍ୱର ସବୁ ବିଭିନ୍ନ ପ୍ରକାର ହେଲାଣି। ଆପଣମାନେ ଆମେ କ'ଣ କରୁ? ବହୁତ ପ୍ରକାର ଆମର ପିଲାମାନଙ୍କର ରୋଗ ବୈରାଗ ପାଣି ହେତୁରୁ ସବୁ ଯିବା ଆସିବା ରାସ୍ତା ବୁଡ଼ିଗଲାଣି, ଜାଳଫାଳ ସବୁ ବୁଡ଼ିଗଲାଣି, ଚୁଲି ବୁଡ଼ିଗଲାଣି। କିଛି ଆମେ ଖାଇବା ପିଇବା ପିଲାମାନେ ସମସ୍ତେ ହଇରାଣ ହେଉଛନ୍ତି। ଝାଡ଼ା ଯିବାକୁ ପାଇଖାନା ବୁଡ଼ିକିରି ସବୁ, କୁଆଡ଼େ ରାସ୍ତାଘାଟ ନାହିଁ କୁଆଡ଼େ ଯିବା ଆସିବାକୁ।
ଆମେ ଆଉ ଜଣେ ମାଉସୀଙ୍କ ସହିତ ଆଲୋଚନା କରିବା, କେମିତି ଅସୁବିଧା ହେଉଛନ୍ତି ଆପଣମାନଙ୍କର?
କିଛି କହିପାରିବେନି, ତାକୁ ଜଣା।
ନାଇଁ ମା।
ମାଉସୀ, କ'ଣ ଅସୁବିଧା ହେଉଛି ଟିକେ କହିବେ?
ଆମର ଏଠି ବହୁ ପ୍ରକାର ଅସୁବିଧା ହେଉଛି। ଆମେ ଚଳିବା ବିନା ହଇରାଣ ହେଉଛୁ। ଝାଡ଼ା ଯିବାକୁ ଆଉ ଲୋକମାନେ ମେଡ଼ିକାଲ ଯାଇପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି ପିଲାମାନେ। ଏମିତି ବହୁ ଅସୁବିଧା ହେଉଛି। ଚୁଲି ମାନଙ୍କରେ ପାଣି ପଶିଯାଇଛି, ଆମେମାନେ ରୋଷେଇ କରି ଖାଇପାରୁନୁ। ରାତି ହେଲେ ସାପ ବେଙ୍ଗର ଭୟ। ଆମେ ଏଥିପାଇଁ ଇଏ କରୁଛୁ।
କିଏ ଆସିଥିଲେ ଆପଣ ଯୋଉ ବିଡିଓ ତହସିଲଦାର ଆସିଥିଲେ, କ'ଣ କହିଲେ?
ମୁଁ ଜାଣିନି, କେହି ଆସିନାହାନ୍ତି, କେହି ଆସିନାହାନ୍ତି।
ଶୁଣୁଥିଲେ ସୁନିତା, ଉତ୍ତରଣା ଗୌଡ଼ ସାହିରେ ଲୋକମାନଙ୍କର ଦୁର୍ଦ୍ଦଶା, ବିଶେଷ କରି ସ୍କୁଲ ଭିତରେ ମଧ୍ୟ ପାଣି ପଶିଛି, ଛାତ୍ରଛାତ୍ରୀମାନେ ଯିବା ଆସିବାରେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏଇ ଯେଉଁ ସୃଷ୍ଟି ହୋଇଛି ସମସ୍ୟା, ଯେହେତୁ ଗୋଟେ ଯେମିତି ଗ୍ରାମବାସୀ ସୂଚନା ଥିଲେ, ଗତକାଲି ଭାର୍ଗବୀ ନଦୀ ଗୋଟେ ଘଳିଆ ସୃଷ୍ଟି ହୋଇଥିଲା ଏବଂ ଏଠି ନିକଟରେ ଗୋଟେ ଘାଇ, ଯେହେତୁ 30 ଫୁଟ ଘାଇ ସୃଷ୍ଟି ହୋଇଛି, ତେଣୁ ବନ୍ୟା ଜଳ ଉଦ୍ଭୂତ ବନ୍ୟା ଜଳ ନିଷ୍କାସିତ ହୋଇପାରୁନି ସମୁଦ୍ର ଭିତରକୁ, ଯାହାଫଳରେ କି ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ଏବଂ ବିଡିଓ ତହସିଲଦାର ମଧ୍ୟ କେରାଣ୍ଡିଆ ପଞ୍ଚାୟତକୁ ଆସିଥିଲେ, ଗ୍ରାମବାସୀଙ୍କ ସହିତ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। କେବେ ଏହି ସମସ୍ୟା ଦୂରୀଭୂତ ହେଉଛି? କାରଣ ଏଠି ବର୍ତ୍ତମାନ ପ୍ରଥମ ଆବଶ୍ୟକତା ହେଉଛି କିଭଳି ଭାବରେ ଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରିବ, ନଚେତ ହଇଜା, ମହାମାରୀ ଭଳି ଜଳବାହିତ ରୋଗ ବ୍ୟାପିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।